ଭିକ ମାଗି ପ୍ରାର୍ଥୀଙ୍କର ଭୋଟ ପ୍ରଚାର, ଏଭଳି ନିଆରା ପ୍ରଚାର କରୁଛନ୍ତି ନୂଆପଡ଼ା ଏବଂ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ। ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କଠାରୁ ଚାଉଳ ଗଣ୍ଡେ ନହେଲେ ଧାନ ସଂଗ୍ରହ କରୁଛନ୍ତି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ଗାଁକୁ ଗାଁ, ଘର ଘର ବୁଲି ଭୋଟ ମାଗୁଛନ୍ତି। ଏଥିପାଇଁ ବେକରେ ଗାମୁଛା ପକାଇ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ସେ। ଲୋକେ ବି ଥାଳରେ ଗଣ୍ଡେ ଚାଉଳ, ହଳଦୀ ଖଣ୍ଡେ ଦେଉଥିବା ଦେଖିବାକୁ ମିଳୁଛି। ସେହିପରି ଜଟଣୀରୁ ବି ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ଭାବରେ ଲଢୁଥିବା ଏମଡି ମନୁଆର ଅଲ୍ଲୀ ନିଜ ସମର୍ଥକଙ୍କ ସହିତ ଲୋକଙ୍କ ପାଖକୁ ଯାଉଛନ୍ତି। ମା ମାଉସୀଙ୍କ ପାଖରୁ ଚାଉଳ ନହେଲେ ଧାନ ମୁଠାଏ ନେଇ ନିଜ ପାଇଁ ଭୋଟ ପ୍ରଚାର କରୁଛନ୍ତି ସେ। ତ ଭିନ୍ନ ଭିନ୍ନ ତରିକାରେ ଆମେ ଦେଖିଛେ ଯେ କିଭଳି ଭାବରେ ଭୋଟ ମାଗନ୍ତି ଯେଉଁ ପ୍ରାର୍ଥୀମାନେ ଠିଆ ହୋଇଛନ୍ତି। କିନ୍ତୁ ଏଠି ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ କଥା ଆମେ କହୁଛୁ। ଜଣେ ତ ହେଉଛନ୍ତି ନୂଆପଡ଼ାର ସ୍ୱାଧୀନ ପ୍ରାର୍ଥୀ ଯିଏକି ଘାସିରାମ ମାଝୀ ଏବଂ ଅନ୍ୟ ଜଣେ ହେଉଛନ୍ତି ମନୁଆର ଅଲ୍ଲୀ, ଯିଏକି ଜଟଣୀର ପ୍ରାର୍ଥୀ। ଉଭୟ ଭିନ୍ନ ତରିକାରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ମାଗୁଛନ୍ତି। ଚାଉଳ କିମ୍ବା ଧାନ ଗଣ୍ଡେ ଆଣି ଭୋଟ ଭିକ୍ଷା କରୁଥିବାର ଭିନ୍ନ ତରିକା ଆମେ ଦେଖିବାକୁ ପାଉଛୁ ଉଭୟ ସ୍ଥାନରେ। ଘାସିରାମ ମାଝୀ ଯିଏକି ନୂଆପଡ଼ାରୁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସର ପୂର୍ବରୁ ପ୍ରାର୍ଥୀ ଥିଲେ, କିନ୍ତୁ ଏଥର ଯେହେତୁ ନୂଆପଡ଼ା କଂଗ୍ରେସରେ ପିସିସି ସଭାପତି ନିଜେ ଶରତ ପଟ୍ଟନାୟକ ହିଁ ପ୍ରାର୍ଥୀ ହୋଇଛନ୍ତି, ତେଣୁ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ଏବେ ଘର ଘର ବୁଲି ଏଭଳି ଭାବରେ ଭୋଟ ଭିକ୍ଷା ମଧ୍ୟ କରୁଥିବା ଆମେ ଦେଖିବାକୁ ପାଉଛୁ। ଏବଂ ଅନ୍ୟପଟରେ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯଦି ଦେଖିବା, ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି ମନୁଆର ଅଲ୍ଲୀ ଏବଂ ସେ ଘର ଘର ବୁଲି ଭୋଟ ମାଗୁଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଗାମୁଛା ଦେଖାଇ ଗଣ୍ଡେ ଗଣ୍ଡେ ଧାନ ଏବଂ ଚାଉଳ ନେଉଛନ୍ତି ଏବଂ ଏହାଦ୍ୱାରା ଲୋକଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଭୋଟ ଦେବା ପାଇଁ। ତ ରାଜନୀତି ଯଦି ଦେଖିବା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବିଭିନ୍ନ ତରିକାରେ ଲୋକମାନଙ୍କୁ କିଭଳି ଭାବରେ ଭୋଟ ମାଗିବା ପାଇଁ ନିବେଦନ କରାଯାଇପାରିବ ସେ ତରିକା ଆପଣାଉଛନ୍ତି। ଅନେକ ସମୟରେ ଆମେ ଦେଖିଛେ ଯେ ବିଭିନ୍ନ ତରିକାରେ ଗିଫ୍ଟ ଦେଇ ମଧ୍ୟ ଲୋକଙ୍କୁ ଭୋଟ ଭିକ୍ଷା କରାଯାଉଥିବାର ଆମେ ଦେଖିବାକୁ ପାଉଛୁ। ରାଜନୈତିକ ଦଳଗୁଡ଼ିକ ମଧ୍ୟ ବିଭିନ୍ନ ପନ୍ଥା ଆପଣାନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ ଭୋଟ ଭିକ୍ଷା ମଧ୍ୟ କରନ୍ତି ଏବଂ ଯେଉଁ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଥାଆନ୍ତି ସେମାନଙ୍କ ପାଖରେ ସେତେ ହୁଏତ ବିକଳ୍ପ ନଥାଏ ଏବଂ ପାଣ୍ଠି ମଧ୍ୟ ନଥାଏ, ତେଣୁ ବିଭିନ୍ନ ତରିକାରେ ସେମାନେ ଚେଷ୍ଟା କରନ୍ତି ଲୋକଙ୍କର ସମର୍ଥନ ପାଇଁ। ଜଟଣୀର ଯେ ପ୍ରାର୍ଥୀ ରହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଏମଡି ମନୱର ଅଲ୍ଲୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ସିଧାସଳଖ ଆମ ସହିତ ସେ ଲାଇଭ୍ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଅଲ୍ଲୀ, ଆପଣଙ୍କୁ ସ୍ୱାଗତ। ଏକ ଭିନ୍ନ ତରିକାରେ ଆପଣ ନିର୍ବାଚନୀ ମଇଦାନକୁ ଏଥରକ ଓହ୍ଲାଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଏବଂ ଆପଣ ଯେଉଁ ତରିକାରେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ମାଗୁଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବି ଯେ ଲୋକଙ୍କ ରେସ୍ପନ୍ସ କ'ଣ ଆସୁଛି।
ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଓଟିଭିକୁ, ଯାହା ହଉ ଏଇ ଯୋଉ ଏକ ନିଆରା ପ୍ରଚାର ଯୋଉ କରୁଛି, ଯୋଉ ଜିନିଷ ଆପଣ କହିଲେ, ଆଜି ଆମେ ଯୋଉ ହିସାବରେ ଜଟଣୀରେ ଆପଣ ଜାଣିଥିବେ ଆମେ ଯୋଉ ପ୍ରଚାର ଯାଉଛୁ ବର୍ତ୍ତମାନ, ଯୋଉ ଯାଇ ଘରେ ଘରେ ଆମେ କହୁଛୁ କି ଆମେ ଯୋଉ ଚାଷୀଙ୍କ ପାଇଁ ଲଢେଇ, ମୁଠାଏ ଧାନ ଆଉ କିଛି ଅର୍ଥ ଦିଅନ୍ତୁ ଆଉ ଭୋଟ ଦିଅନ୍ତୁ, ଏଇ ଜିନିଷକୁ ନେଇ ଗାଁ ଗାଁ ଯାଉଛୁ ଆଜ୍ଞା। ବହୁତ ଭଲ ସମର୍ଥନ ମିଳୁଛି, ଲୋକମାନେ ଆଶୀର୍ବାଦ ଦଉଛନ୍ତି। ଆଉ ନିଶ୍ଚିତ ଭାବରେ ଜଟଣୀରେ ଲୋକମାନେ ଦୀର୍ଘ ଦିନ ହେଇଗଲା ସେ ଦେଖିଛନ୍ତି, ଦୀର୍ଘ ଦିନ ହେଇଗଲା ସେମାନେ ଦେଖିଛନ୍ତି ବିଜେଡି, ବିଜେପି, କଂଗ୍ରେସ ସବୁ ପାର୍ଟିଙ୍କୁ ଦେଖିଛନ୍ତି। ଆଉ ସେମାନେ ଯୋଉ ହିସାବରେ ଭୋଟ ନେଇକି ଯୋଉ ହିସାବରେ ସେଠି ଲୋକଙ୍କ ପାଇଁ କିଛି କରିନାହାନ୍ତି, ଆଉ ଦୀର୍ଘ ଦିନ ହେଇଗଲା ଯୋଉ ମୋର ଯୋଉ ଲଢେଇ ସେଠି ହଉ ବା ସାରା ଓଡିଶାରେ ଯୋଉ ଚାଷୀଙ୍କ ପାଇଁ ହଉ, ଯୁବ ଛାତ୍ରଙ୍କ ପାଇଁ ହଉ, ଯୋଉ ଲଢେଇ ଯୋଉ ଚାଲିଛି, ଆଉ ଏଇ ଯୋଉ ଜିନିଷ ଚାଲିଛି, ଘର ଯାଉଛି, ଏଥିରେ ଆଜ୍ଞା ବହୁତ ବଢିଆ ଲୋକ ସମର୍ଥନ
ମନୋହର, ଅନେକ ସମୟରେ ଆମେ ଆପଣଙ୍କୁ ଟିଭି ପରଦାରେ ଦେଖିଛୁ ଯେ କିଭଳି ଭାବରେ ଚାଷୀଙ୍କ ପାଇଁ ଆପଣ ଲଢେଇ କରନ୍ତି, ରାଜରାସ୍ତାକୁ ଆସନ୍ତି ଏବଂ ଆନ୍ଦୋଳନ କରନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଭୋଟ ମଇଦାନର କଥା ବା ନିର୍ବାଚନୀ ମଇଦାନର କଥା, ଜଟଣୀ ଭଳି ନିର୍ବାଚନୀ କ୍ଷେତ୍ର ଯେଉଁଠି ଆପଣ ଲଢେଇ କରିବା ପାଇଁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ରାଜନୈତିକ ଦଳଗୁଡ଼ିକ ନିଜର ପ୍ରଭାବ ବିସ୍ତାର ମଧ୍ୟ କରିବେ, ସେଠି ଲୋକଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଏ ପରିପ୍ରେକ୍ଷୀରେ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ କେତେ ପ୍ରଭାବ ବିସ୍ତାର କରିପାରିବେ ଆପଣଙ୍କୁ ଲାଗୁଛି? ମନୋହର?
ନିଷ୍ପତ୍ତି ନେଇଛନ୍ତି, ଜଟଣୀ ବାସୀ ନିଷ୍ପତ୍ତି ନେଇଛନ୍ତି କି ଅଲି ବାବୁ ଆପଣ ବହୁତ ରାସ୍ତା ଲଢେଇଲେ, ଏଥର ସତ ଲଢେଇ ଆବଶ୍ୟକ ଅଛି। ଦେଖନ୍ତୁ ସେମାନଙ୍କ ପାଖରେ ଅଛି, ଆଉ ଆପଣ କଥା କହିଲେ ଅର୍ଥ ବଳ ହଉ, ସେମାନେ ସେ ସବୁ ଆଉ ଜଟଣୀ କିଛି କାମ କରିବ ନାହିଁ। କାରଣ ଜଟଣୀରେ ବିଗତ ଦିନ ହେଇଗଲା ସେମାନେ ସବୁ ରାଜନୈତିକ ନେତାମାନଙ୍କୁ ଦେଖି ଦେଖି ଆସୁଛନ୍ତି। ସେ ଯାହା ସବୁ ସେଠି ନେତାମାନେ ଆସୁଛନ୍ତି ଖାଲି କଥା କହୁଛନ୍ତି, କିନ୍ତୁ ସେମିତି କିଛି କାମ ହେଇପାରି ନାହିଁ। ଆଉ ଏଇ ଜଟଣୀରେ ଅନେକ ସମସ୍ୟା ଅଛି, ଏ ରାଜଧାନୀର ଉପକଣ୍ଠ ଅଛି ଆଜ୍ଞା, ଏଠି ପ୍ରତ୍ୟେକ ମଣ୍ଡିରେ ଧାନ କାଟନି ଛାଟନି ହଉଛି ଏବଂ ପ୍ରତ୍ୟେକ ଯୋଉ ଜଟନୀ କଲେଜ, ଯୋଉ କଲେଜ 1976 ମସିହା କଲେଜ, ଆଜି ସେ କଲେଜ ଯୋଉ ଜାଗାରେ ଅବସ୍ଥା ଅଛି, ସେ କଲେଜ ତା ନାଁରେ ହେଇପାରି ନାହିଁ। ଆଜି ଜଟନୀର ଗୋଟେ ପ୍ରମୁଖ ସମସ୍ୟା, ଯେତେବେଳେ ସେଠି ବିଜେଡିର ବିଧାୟକ ଥିଲେ 2012 ମସିହାରେ, ସେଇ ସମୟରେ ଲୋକଙ୍କର ଇସ୍ତିମାନ ଜାଗା, ସେ ଜାଗା ଆଜି ମହାପ୍ରଭୁ ଜଗନ୍ନାଥ ନାଁରେ ଚାଲି ଯାଇଛି। ସେଠି ଯାଇକି 5T ସଚିବ ଯାଇକି ମଧ୍ୟ ଯେତେବେଳେ ବିକେ ପାଣ୍ଡିଆନ ବାବୁ ଯେତେ ଯାଇଥିଲେ, ଜଟନୀ ଯାଇଥିଲେ ଏବଂ ତାଙ୍କ ଯୋଉ ନେତା ମନ୍ତ୍ରୀ ଅଛନ୍ତି, ସେ ଅନେକ ଥର ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆଜ୍ଞା ଆମେ ନିଶ୍ଚିତ ଏଇଟା କରିଦେବୁ, ଡେଟ୍ ପେ ଡେଟ୍, ଯୋଉ ତାରିଖ ପେ ତାରିଖ ଦେଇଛନ୍ତି, କିନ୍ତୁ ଲୋକ ଜିନିଷ ହେଇପାରିନାହିଁ। ଲୋକମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି ସବୁ। ଏଥର ଲୋକମାନେ ନିଷ୍ପତ୍ତି ନଉଛନ୍ତି କି ଯୋଉ ଜିନିଷ ଆପଣ ଦେଖୁଥିବେ, ଆମେ ଯାଉଛୁ କି ପ୍ରତ୍ୟେକ ଘରୁ ମୁଁ କହୁଛି, ଏ ଲଢେଇ ଚାଷୀ କୂଳ ପ୍ରତ୍ୟେକ ସାଧାରଣ ଲଢେଇ। ସେଥିପାଇଁ ମୁଁ ଯୋଉ ଆସିଛି ଆପଣଙ୍କ ଘରକୁ ଆସିଛି।
ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମନୋହର, କାହିଁକି ଆପଣଙ୍କୁ ଲାଗିଲା ଯେ ମୁଁ ଏମିତି ଷ୍ଟାଇଲରେ ହିଁ ଯଦି ଲୋକଙ୍କ ପାଖକୁ ଯିବି ହୁଏତ ଭୋଟ ଭିକ୍ଷା କରିବି, କିଛି ଫଳ ମିଳିପାରେ? ଆପଣ ପାଖକୁ ଯାଇପାରିଥାନ୍ତେ, ନିବେଦନ କରିପାରିଥାନ୍ତେ, ସମସ୍ତଙ୍କ ସହିତ ମିଶିଥାନ୍ତେ। ଯେଭଳି ଭାବରେ ଆମେ ପ୍ରାୟତଃ ଦେଖୁ ସ୍ୱାଧୀନ ପ୍ରାର୍ଥୀମାନେ ଯାଆନ୍ତି, ଘର ଘର ବୁଲନ୍ତି, ଏମିତି ଭିକ ମାଗିବା ଏବଂ ଲୋକଙ୍କୁ ନିବେଦନ କରିବା, ଇଏ ଆପଣଙ୍କୁ କାହିଁକି ଲାଗିଲା ଯେ ଏମିତି କଲେ ହୁଏତ ଲୋକଙ୍କ ସମର୍ଥନ ମିଳିପାରେ?
ଦେଖନ୍ତୁ, ସେମାନଙ୍କ ପାଖରେ ଅର୍ଥ ଅଛି, ଆଜି ମୋ ପାଖରେ ଅର୍ଥ ନାହିଁ। ଅନେକ ସମୟ ଆମେ ଲୋକଙ୍କର ହକ୍ ପାଇଁ ଲଢେଇଛୁ। ଆଜି ମୋର ପୁସିଂ କାର୍ଡଟା ହଉ, ଯୋଉ ବୁଲିବାର ଜିନିଷ ହଉ, ସେଇଥିପାଇଁ ଯୋଉ ଘର ଘର ଯାଇକି ଆମେ ଯୋଉ ବୁଲୁଛୁ, ଗାଁ ଗାଁ ବୁଲୁଛୁ, ପାଖାପାଖି ମୁଁ ବର୍ତ୍ତମାନ ଜଟଣୀ ନିର୍ବାଚନର 33ଟା ପଞ୍ଚାୟତ ପାଖାପାଖି ମୁଁ 11ଟା ପଞ୍ଚାୟତ ବୁଲିକି ପାଖାପାଖି 11 ବସ୍ତା 12 ବସ୍ତା ପାଖାପାଖି ଧାନ ଆମେ ସଂଗ୍ରହ କରୁଛୁ। ଏ ନିଷ୍ପତ୍ତି କି ଚାଷୀ ଏ ଯୋଉ ଲଢେଇ ଲଢୁଛି, ଏ ଲଢେଇ ଖାଲି ମନୁଆର ଅଲିର ଲଢେଇ ନୁହେଁ, ଏ ଲଢେଇ ହଉଛି ପ୍ରତ୍ୟେକ ଚାଷୀ କୂଳଙ୍କ ଲଢେଇ, ପ୍ରତ୍ୟେକ ଜନସାଧାରଣ ଲଢେଇ। ସେଇଥିପାଇଁ ଏଥର ମୁଁ ଯୋଉ ଗାଁ ଗାଁ ଯୋଉ ଯାଉଛି, ଘର ଘର ଯାଉଛି, ଗୋଟେ ଜିନିଷ, ମୁଠାଏ ଧାନ ଦିଅନ୍ତୁ, ଆପଣ ନୋଟ ଦିଅନ୍ତୁ ଆଉ ଆପଣ ଭୋଟ ଦିଅନ୍ତୁ। ଆପଣଙ୍କ ତିନିଟା ଜିନିଷରେ
ମୁଠା ମୁଠା ଧାନକୁ କଣ କରିବେ ଯେଉଁ ଧାନ ସଂଗ୍ରହ କରିଛନ୍ତି?
ଏ ଧାନ ଯୋଉ ସଂଗ୍ରହ ହେଇଛି, ଏ ଧାନ ସବୁ ଜାଗାରେ ସଂଗ୍ରହ କଲା ପରେ ଆଜି ଯୋଉ ନୋମିନେସନର ଯୋଉ ରାଲି ହବ, ପ୍ରଚାର ହବ ବା ବର୍ତ୍ତମାନ ଯେତିକି ପିଲା ସାଙ୍ଗରେ ବୁଲୁଛନ୍ତି, ଯାଉଛନ୍ତି, ଏ ପଇସା ସେଇଥିପାଇଁ ଲାଗିବ। ଯୋଉଠି ପିଲା ଯିବେ, ଯୋଉଠି ତାଙ୍କ ଗାଡିରେ ତେଲ କଥା ହଉ, ଖାଇବା ପିଇବା କଥା ହଉ, ଆଉ ସେଇ ଗାଁ ଗାଁ ଏଇଥିରେ ଯୋଉ ଖର୍ଚ୍ଚ ହବ, ଏ ଖର୍ଚ୍ଚ ଏଇଥିରେ ଲାଗିବ।
ପ୍ରଚେଷ୍ଟା ଆପଣଙ୍କର ସଫଳ ହେଉ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଆଶା ତ ଆମେ ରଖିବୁ ଏବଂ ନିଶ୍ଚିତ ଭାବରେ ଯଦି ଜନତା ଜନାର୍ଦ୍ଦନ ହିଁ ଆପଣଙ୍କୁ ସମର୍ଥନ କରିବେ, ତାହେଲେ ହୁଏତ ଆପଣଙ୍କର ଜିତ୍ ନିଶ୍ଚିତ ଭାବରେ ସୁନିଶ୍ଚିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅଲି। ଘାସିରାମ ମାଝୀ, ଯିଏକି ନୂଆପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ସିଏ ମଧ୍ୟ ଏକ ଭିନ୍ନ ତରିକାରେ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ବିଧାନସଭା ପାଇଁ ନିର୍ଦ୍ଦଳୀୟ ପ୍ରାର୍ଥୀ ରୂପେ ପ୍ରାର୍ଥୀ କରିଛି। ଆଜି ମୁଇଁ ଶୁକ୍ଲିମୁଣ୍ଡି କେନ୍ଦ୍ରର ବୈଠକ ଆସିଥିଲି, ଯେଉଁଠି ଆମର ବିଶ୍ୱ ସମାଜର ସଭାପତି, ଜିଲ୍ଲା ସଭାପତି ସୋମନାଥ ଖମେର ଥିଲେ, ଗୋପୀନାଥ ଶବର ଥିଲେ ଏବଂ ହଜାର ସଂଖ୍ୟାରେ ମା ଭଉଣୀ ଉପସ୍ଥିତ ଥିଲେ। ତାଙ୍କୁ ଭୋଟ ନିବେଦନ କଲି। ସମସ୍ତେ ମୋତେ ସମର୍ଥନ କରିବାକୁ ଆଶ୍ୱାସନ ଦେଲେ ଏବଂ ପ୍ରତ୍ୟେକ ପରିବାରରୁ ମୋତେ 1 କିଲୋ ଚାଉଳ ଏବଂ 100 ଟଙ୍କା ହଳଦୀ ଏକ ଗୁଣ୍ଡ ମୋତେ ସହଯୋଗ ପ୍ରଦାନ କରିଛନ୍ତି।